ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥର ଅଭିଯୋଗ କରିଛନ୍ତି 21 ଜଣ ରୋଗୀ। ଘଟଣା ବ୍ରହ୍ମପୁର ଏମ୍କେସିଜି ମେଡିସିନ ୱାର୍ଡର 1 ନମ୍ବର ୟୁନିଟ୍ରେ ଅଘଟଣ ଯାହା ସାମ୍ନାକୁ ଆସିଛି। ଅଧିକ ଅସୁସ୍ଥ ଅଭିଯୋଗ ପରେ ରୋଗୀମାନଙ୍କୁ ଦିଆଯାଇଛି ଅକ୍ସିଜେନ୍। ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ 21 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅଧିକ ଅସୁସ୍ଥ ହେବା ପରେ ଡାକ୍ତରଙ୍କୁ ଅଭିଯୋଗ ସେମାନେ କରିଥିଲେ। 21 ରୋଗୀ ରୋଗ ଅନୁଯାୟୀ ଇଞ୍ଜେକ୍ସନ ଦିଆଯାଇଥିବା ଡାକ୍ତର କହିଛନ୍ତି। ତ ଇଞ୍ଜେକ୍ସନ ଦିଆଯାଇଥିଲା ରୋଗ ଭଲ ହେବା ପାଇଁ, କିନ୍ତୁ ସେମାନେ ଅଧିକ ଅସୁସ୍ଥତା ଅନୁଭବ କରୁଛନ୍ତି। ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥ ହୋଇଥିବାର ଅଭିଯୋଗ ଯାହା ଆସିଛି 21 ଜଣ ରୋଗୀଙ୍କ କ୍ଷେତ୍ରରେ। ବ୍ରହ୍ମପୁର ଏମ୍କେସିଜି ମେଡିସିନ ୱାର୍ଡର 1 ନମ୍ବର ୟୁନିଟ୍ରେ ଅଘଟଣ ଯାହା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମେ ଯିବା ସିଧାସଳଖ ଭାବରେ, ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ପୁରା ଖବର କ'ଣ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ଇଏ ଏକ୍ସପାୟାର ହେଇଯାଇନଥିଲା ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଇଞ୍ଜେକ୍ସନ ଦିଆଯାଇଥିଲା କୋଉଠୁ ଦିଆଯାଇଥିଲା, କିଏ ଦେଇଥିଲେ, କାହା ତତ୍ତ୍ୱାବଧାନରେ ଦିଆଯାଇଥିଲା?
ହଁ, ଦେଖନ୍ତୁ, ଆଜି ସକାଳେ ଏମକେସିଜି ମେଡିକାଲର ମେଡିସିନ ୱାର୍ଡର 1 ନମ୍ବର ୟୁନିଟରେ ହଠାତ୍ ରୋଗୀମାନେ ସବୁ ଥରିବାକୁ ଆରମ୍ଭ କରିଥିଲେ। ଯାହା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କ କହିବା ହେଲା, ଆଜି ସକାଳେ ନର୍ସମାନଙ୍କ ଦ୍ୱାରା ଡାକ୍ତରଙ୍କ ତତ୍ତ୍ୱାବଧାନରେ, ଯୋଉ ଡାକ୍ତରମାନେ ଡ୍ୟୁଟିରେ ଥିଲେ ତାଙ୍କ ତତ୍ତ୍ୱାବଧାନରେ 3ଟି ଇଞ୍ଜେକ୍ସନ ଦିଆଯାଇଥିଲା। ସେ ରୋଗୀମାନେ କିଏ 3 ଦିନ କିଏ 5 ଦିନ ହେଲା ବିଭିନ୍ନ ଜ୍ୱର, ଝାଡ଼ାବାନ୍ତି ଏବଂ ଅନ୍ୟାନ୍ୟ ରୋଗରୁ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଆଜି ଯେତେବେଳେ କି କିଛି ପେସେଣ୍ଟ ଡିସଚାର୍ଜ ହେବାର ସ୍ଥିତିରେ ଥିଲେ ଏବଂ କିଛି ପେସେଣ୍ଟଙ୍କର ସ୍ଥିତି ମଧ୍ୟ ଭଲ ଥିଲା, ସେ ସମୟରେ ଏଇ 3ଟି ଇଞ୍ଜେକ୍ସନ ଦିଆଗଲା ଏବଂ 3ଟି ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ସେମାନେ ସବୁ ଥରିବାକୁ ଲାଗିଲେ। ପେସେଣ୍ଟର ଯୋଉମାନେ ଆଟେଣ୍ଡାଣ୍ଟ ମାନେ ଥିଲେ, ସେମାନେ ହଠାତ୍ ମାନେ ଏଭଳି ଘଟଣା ଦେଖି ସେମାନେ ଡରି ଯାଇଥିଲେ ଏବଂ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ଦେଖିଲା ପରେ କହିଲା ଯେ ଯେଭଳି କି ରୁଟିନ ଭାବେ ଦିଆଯାଏ ଆଣ୍ଟିବାୟୋଟିକ ଏବଂ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ ଏବଂ ବାନ୍ତି ଇଞ୍ଜେକ୍ସନ ଦିଆଯାଏ ଯୋଉ ଜ୍ୱର ପାଇଁ ଆବଶ୍ୟକ, ସେଇ ଇଞ୍ଜେକ୍ସନ ଗୁଡ଼ିକୁ ଦିଆଯାଇଛି ଏବଂ ଦିଆଯିବା ପରେ ଏଭଳି ରିଆକ୍ସନ କିଛି ହେଇଛି। ତେବେ ସେ ଯେତେବେଳେ କି ଘଟଣା ଅଭିଯୋଗ କରିଥିଲେ, ସେମାନେ ଡାକ୍ତରଙ୍କ ପକ୍ଷରୁ ସେ ଇଞ୍ଜେକ୍ସନର ତ ଭଙ୍ଗା ଫାଇଲ ଗୁଡ଼ିକୁ ସେମାନଙ୍କୁ ଧରେଇ ଦିଆଯାଇଥିଲା ଏବଂ ସେମାନଙ୍କର ଯିଏ ଡିପାର୍ଟମେଣ୍ଟର ହେଡ୍ ସେମାନଙ୍କୁ ଅଭିଯୋଗ କରିପାରିବେ, ନହେଲେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଅଭିଯୋଗ କରିବା ବୋଲି କୁହାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟର କୌଣସି ଡାକ୍ତର ଏମାନେ ଆସିନାହାନ୍ତି।
ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜଣଙ୍କ କ୍ଷେତ୍ରରେ ହେଇଥିଲେ ଆମେ କହିଥାନ୍ତେ ଯେ ରିଆକ୍ସନ ହେଇଗଲା ବା କୌଣସି ଗୋଟେ ସମସ୍ୟା ହେଇଗଲା, ଯଦିଓ ଜଣଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଗ୍ରହଣ କରାଯାଇ ନପାରେ, କିନ୍ତୁ ଯେତେବେଳେ 21 ଜଣଙ୍କ କ୍ଷେତ୍ରରେ ହେଉଛି ଇଏ ବଡ଼ ବିଡ଼ମ୍ବନାର କଥା ଏବଂ ଇଏ କୋଉଠି ନା କୋଉଠି ଚକିତ ବି କରୁଛି ଟ୍ରିଟମେଣ୍ଟକୁ ନେଇ।
ନିଶ୍ଚିତ ଗୁରୁତର ଅଭିଯୋଗ। କାରଣ ଦେଖନ୍ତୁ, ଗୋଟିଏ ରୋଗୀକୁ କିଛି ଯଦି ରିଆକ୍ସନ ହେଲା କିମ୍ବା ଅସୁବିଧା ଥାଇପାରେ, ରୋଗୀଙ୍କର ଶରୀରର ଭିତରେ କିଛି ଅସୁବିଧା ଥାଇପାରେ, ଯଦ୍ୱାରା କି ଇଞ୍ଜେକ୍ସନଟି ତାଙ୍କ ଶରୀରକୁ ଖାପ ଖୁଆଇ ନ ପାରି କିଛି ରିଆକ୍ସନ ଦେଖାଇ ଦେଇପାରେ। କିନ୍ତୁ 21 ଜଣ ରୋଗୀଙ୍କୁ ଗୋଟିଏ ପ୍ରକାର ଇଞ୍ଜେକ୍ସନ ଦିଆଯିବା, ଯେହେତୁ କି ମେଡିସିନ ଡିପାର୍ଟମେଣ୍ଟରେ ସମସ୍ତେ ଜ୍ୱର ପେସେଣ୍ଟ, ବର୍ତ୍ତମାନର ଭାଇରାଲ ସିଜନ ଜ୍ୱରକୁ ନେଇକି ସମସ୍ତେ ଭର୍ତ୍ତି ହେଇଥିଲେ ଏବଂ ଦେଲା ପରେ ସମସ୍ତ 21 ଯାକ ବେଡରେ ସମସ୍ତ ରୋଗୀ ହଠାତ୍ ଅସୁସ୍ଥ ହେବା ଘଟଣା ନିଶ୍ଚିତ ଭାବେ ଚକିତ କରିଛି। ସେମାନେ ସେଇ ତ ଇଞ୍ଜେକ୍ସନ ଗୁଡ଼ିକୁ ରଖିଛନ୍ତି ଏବଂ
ଜଗନ୍ନାଥ, ସଫେଇ କିଛି ଆସିଲାଣି କର୍ତ୍ତୃପକ୍ଷଙ୍କ ତରଫରୁ ଯେ
କର୍ତ୍ତୃପକ୍ଷ, ଶୁଣନ୍ତୁ, ଯୋଉମାନେ ଡାକ୍ତରମାନେ ଗତକାଲି ଠାରୁ ଡ୍ୟୁଟିରେ ଅଛନ୍ତି ବା ସକାଳୁଆ ଡ୍ୟୁଟିରେ ଅଛନ୍ତି, ସେମାନେ ହିଁ ଇଞ୍ଜେକ୍ସନ ସେମାନଙ୍କ ତତ୍ତ୍ୱାବଧାନରେ ଦିଆଯାଇଥିଲା। ହେଡ୍ ଅଫ the department କିମ୍ବା ବିଭାଗୀୟ କୌଣସି ଅନ୍ୟ ଯୋଉ ୟୁନିଟର ଡାକ୍ତରଙ୍କର ଯୋଉ ତତ୍ତ୍ୱାବଧାନରେ ରହିବା କଥା, ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ଆସୋସିଏଟ ପ୍ରଫେସର, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ସେମାନଙ୍କ କହିବା ହେଲା, ଆମେ ଯେହେତୁ କି ରୁଟିନ ଇଞ୍ଜେକ୍ସନ ଗୁଡ଼ିକ ଯାହା ସେମାନଙ୍କର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କର ଯତ ପରାମର୍ଶ ଅନୁସାରେ ସେଇ ମେଡିସିନ ଗୁଡ଼ିକୁ ହିଁ ଦିଆଯାଇଛି। ତାପରେ ଏବେ ଏଗୁଡ଼ିକ ଗତ 3ରୁ 5 ଦିନ ହେଲା ଦେଉଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା।
ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି? କାରଣ ୱାନ୍ସ ରିଆକ୍ସନ କରିବା ପରେ ବା ଯଦି ସେମାନେ ବେଶୀ ଅସୁସ୍ଥତା ଅନୁଭବ କରୁଛନ୍ତି, ତାପରେ ବି ତ ସେମାନଙ୍କୁ ଆହୁରି ଚିକିତ୍ସା ଯୋଗାଇ ଦିଆଯାଇଥିବ ବା ଯାଉଥିବ ବୋଲି ଆମର ଆଶା। ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଏଇ ତ ଇଞ୍ଜେକ୍ସନ ଗୁଡ଼ିକ ଦେବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି ଏବଂ ସମସ୍ତେ ଥରିବା ପରେ ସମସ୍ତଙ୍କର ଅକ୍ସିଜେନ ଲେଭେଲ ଶରୀରର ତାହା କମିବା ଏବଂ ବହୁତ ଜଣକୁ ଅକ୍ସିଜେନ ଦିଆଯାଇଛି। ଆମେ ମଧ୍ୟ ଭିଜୁଆଲରେ ଆମେ ଦେଖିପାରିବେ ଏଗୁଡ଼ିକୁ ଅକ୍ସିଜେନ ଦିଆଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କ କହିବା ପରିବାର କହିବା ହେଲା ପୁରା ଥିଲା। ସକାଳୁ ସେମାନେ ଉଠିଲେ, ସମସ୍ତ ପ୍ରକାର ନିତ୍ୟକର୍ମ କରିଛନ୍ତି ଏବଂ ସେମାନେ ଶୋଇଥିଲେ। ତାପରେ ଇଞ୍ଜେକ୍ସନ ଦେବା ପରେ ହଠାତ୍ ସ୍ୱାସ୍ଥ୍ୟାବସ୍ଥାର ଅବନତି ଘଟିଛି। ସେମାନଙ୍କୁ ଏବେ ଅକ୍ସିଜେନ ଦିଆଯାଇ ରଖାଯାଇଛି, ଅନ୍ୟାନ୍ୟ ଯାହା ଟ୍ରିଟମେଣ୍ଟ ଦେବା କଥା ଦିଆଯାଇଛି। ତ ଡାକ୍ତର ତାଙ୍କର ୟୁନିଟ୍ ଆସିଲା ପରେ ସେମାନେ ଯାହା ମତାମତ ଦେବେ ବୋଲି ପର୍ଯ୍ୟନ୍ତ ୟୁନିଟ୍ ହେକର ଧ୍ୟାନ କିମ୍ବା ଯୋଉ ବରିଷ୍ଠ ପ୍ରଫେସର ମାନେ ରହିବା କଥା, ଯେହେତୁ
ସେଇ କଥା ମୁଁ ପଚାରୁଥିଲି ଯେ ଜୁନିୟର ଡକ୍ଟର ମାନେ ତ ଦେଖୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯେତେବେଳେ ଏମିତି ଗୋଟେ ଇନସିଡେଣ୍ଟ ଘଟୁଛି, ଯୋଉ ପ୍ରଫେସର ମାନେ ଅଛନ୍ତି ବା ବରିଷ୍ଠ ଚିକିତ୍ସକ ମାନେ ଅଛନ୍ତି, ସେମାନେ ଆସି ଦେଖିଗଲେଣି ନା ନାହିଁ?
ପର୍ଯ୍ୟନ୍ତ କାହାର ଦେଖା ନାହିଁ, କିନ୍ତୁ ସେମାନଙ୍କର କହିବା ହେଲା ଆମେ ସେମାନଙ୍କୁ ଜଣେଇ ଦେଇଛୁ।
ସେମାନେ ଆସିବେ, ବିଷୟରେ ଯାଞ୍ଚ କରିବେ, କ'ଣ ରହିଛି ମେଡିସିନରେ, କ'ଣ ଅସୁବିଧା ରହିଛି କିମ୍ବା ଚିକିତ୍ସାରେ କିଛି ଅସୁବିଧା ରହିଛି, ତାହା ବିଷୟରେ ଖୋଳତାଡ଼ କରିବେ। କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲ ଅଧୀକ୍ଷକ କିମ୍ବା ସେମାନଙ୍କର
ଏ ପର୍ଯ୍ୟନ୍ତ କେହି ନ ଆସିବା ବି ବଡ଼ ବିଡ଼ମ୍ବନାର କଥା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଖବର ଉପରେ ଆମର ନଜର ଆଗକୁ ବି ବନି ରହିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।